ଏନ୍ଏସି ଦାବିରେ ଖଇରା ବଜାର 8 ଘଣ୍ଟିଆ ବନ୍ଦ। ରାଜ୍ୟ ସରକାର ରାଜ୍ୟର 35ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି। ସେଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ସ୍ଥାନ ପାଇଥିବା ବେଳେ ଖଇରା ବ୍ଲକ ବଞ୍ଚିତ ରହିଛି। ଏନେଇ ଖଇରା ଅଞ୍ଚଳରେ ଥିବା ଖଇରା ସ୍ୱାଭିମାନ ମଞ୍ଚ ଏବଂ ବିଜେପି ଖଇରାକୁ ଏନ୍ଏସି ଦାବିରେ ଆଜି 8 ଘଣ୍ଟିଆ ଖଇରା ବଜାର ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ ଖଇରା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଯୁବକ, ବରିଷ୍ଠ ନାଗରିକ ପ୍ରମୁଖ ସାମିଲ ରହିଛନ୍ତି।
ଦେଖନ୍ତୁ, ଖଇରା ଗୋଟେ ଐତିହାସିକ ଜାଗା। ଏ ଐତିହାସିକ ଜାଗାରେ ଅନେକ ସାଂସ୍କୃତିକ ପୀଠ ବି ଅଛି। ଏଠି ଐତିହାସିକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ଏଠି ଏଇ ଅଞ୍ଚଳରୁ ଯାଇକି ବହୁତ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଇକି ବିଭିନ୍ନ ଜାଗାରେ ବର୍ତ୍ତମାନ ବି ମଧ୍ୟ କାମ ବି କରୁଛନ୍ତି। ରାଜ୍ୟରେ, ଦେଶରେ ଏବଂ ବିଦେଶରେ ମଧ୍ୟ ଯାଇକି ସୁନାମ ଅର୍ଜନ କରିଛନ୍ତି ଖଇରା ଏଇ ମାଟିରୁ। ଇଏ ଖଇରା ସ୍ୱାଭିମାନ ମାଟି ଆଜି ସବୁ ପ୍ରକାର ଅବହେଳିତ ହେଇ ଆସୁଛି ସ୍ୱାଧୀନତା ପରଠାରୁ। ଆଜି ଆମେ ଏ ଖଇରା ସ୍ୱାଭିମାନ ମଞ୍ଚ, ନାଗରିକ ମଞ୍ଚ, ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ମିଶିକି, ବ୍ୟବସାୟୀ ସଂଘ ଏବଂ ଖଇରାର ସ୍ୱାଭିମାନ ମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି। ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଯେଉଁମାନେ ଆନ୍ଦୋଳନକାରୀ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଉ କେତେ ଦିନ ଖଇରାକୁ ଅବହେଳିତ କରିବେ? କେଉଁ କ୍ଷେତ୍ରରେ ଅବହେଳିତ କରିନାହାନ୍ତି? ବର୍ତ୍ତମାନ ଖଇରାରେ ଯେଉଁ ଏନ୍ଏସି ଘୋଷଣା ହେବାଟା ଥିଲା, ବହୁ ଦିନରୁ ଅପେକ୍ଷାରେ ଥିଲା। ଆମେ ମନା କରୁନୁ ସିମୁଳିଆକୁ ବିକାଶରେ ବାଧକ ସୃଷ୍ଟି କରନ୍ତୁ। ସିମୁଳିଆ ବି ହଉ, ଖଇରା ବି ହଉ। ଖଇରା 37ଟି ପଞ୍ଚାୟତ, 2 ଲକ୍ଷ ଲୋକ ଏଠି ଅଧିବାସିତ ହେଉଛନ୍ତି। 2 ଲକ୍ଷ ଲୋକଙ୍କ ଗ୍ରହଣରେ କ'ଣ ଏଠି ଆଧୁନିକତା ସ୍ପର୍ଶ କରିବନି?
ଦେଲେ ଆଉ ପ୍ରାୟ ସର୍ବଦଳୀୟ ସମସ୍ତଙ୍କର ଏକଜୁଟ କମେ ଆମର ଏ ମାଟିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଖଇରାର ଯେଉଁ ଦାବିଟା ଦୀର୍ଘ 77 ବର୍ଷ ହେଲା ରହିକି ଆସିଛି ଯେ ଗୋଟେ ଏନ୍ଏସି ଡିକ୍ଲାର ହଉ। ଆମେ କୌଣସି କ୍ରାଇଟେରିଆରେ କମ୍ ନାହୁଁ। ଆମ ଓଡ଼ିଶା ଭିତରେ ଦେଖନ୍ତୁ, ଖଇରା ବ୍ଲକ କୌଣସି କ୍ରାଇଟେରିଆରେ ଫେଲ୍ ନାହିଁ। ଫେଲ୍ ନଥିବା ସମୟରେ ତାକୁ ଡିସ୍କ୍ୱାଲିଫାଏ କାହିଁକି କରାଗଲା? କ'ଣ ପାଇଁ ଅଣଦେଖା କରାହେଉଛି? ଆପଣ ଦେଖନ୍ତୁ, ଏଇ ତାମିଲ ଆଉ ବ୍ରିଟିଶ, ଜଣେ ହେଲେ ତାମିଲ ଆଉ ଜଣେ ହେଲେ ବ୍ରିଟିଶ, ସେମାନେ କ'ଣ ଜାଣିବେ ଓଡ଼ିଆ ବିଷୟରେ? କୋଉଠି ଖଇରା ବ୍ଲକ ଗୋଟେ କୋଉଠି ଅଛି ସେମାନେ ଜାଣିଥିବେ ଆଜି ପର୍ଯ୍ୟନ୍ତ? ଆଉ ଯୋଉ ନେତା ଆମ ଏରିଆରୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେମାନେ ପହଞ୍ଚିଲେ ସିନା ଦାବିଟାକୁ ଉପସ୍ଥାପନ କରିବେ। ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଏକ୍ସେସ୍ ନାହିଁ ସେ ଅଫିସକୁ। ଆମେ ଦାବି କରୁଛୁ ଯେତେ ଶୀଘ୍ର ଆମ ଖଇରାକୁ ଏନ୍ଏସି ଡିକ୍ଲାର କରାଯାଉ। ନହେଲେ ଆମେ ଖଇରାବାସୀ ଜାଣିଛନ୍ତି ତ, ଆମେ ତ ଜାଣିଛୁ, ଖଇରାବାସୀ ଜାଣିଛନ୍ତି ଲଢ଼େଇ କରିବା କେମିତି ଶିଖିବେ ଆପଣ ଖଇରାବାସୀଙ୍କ ପାଖରୁ।
ମୁଁ ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼। ମୋର ପ୍ରଥମେ ମୋ ଖଇରା ମାଟିର ଏକ ସୁଯୋଗ୍ୟ ସନ୍ତାନ ଭାବରେ ନିଜକୁ ପରିଗଣିତ କରେ। ଆଜି ଯେଉଁ ସ୍ୱାଭିମାନ ମଞ୍ଚ ଏଇ ବନ୍ଦ ଡାକରା ଦେଇଛି, ସେ ତାହାକୁ ଏକ ଏଇ ମାଟିର ପୁଅ ହିସାବରେ ମୁଁ ସମର୍ଥନ କରୁଛି ଏବଂ ସମର୍ଥନ ଜଣାଇ ମୋର ଯେଉଁ ଦୁଃଖ ଏବଂ ଆମ ମାଟି ପାଇଁ ଯେଉଁ କୋହ ରହିଛି ଯେ ବିଗତ ଦିନରେ ଆମେ ଦେଖିବା ଯଦି, ତାହେଲେ ସବୁ କ୍ଷେତ୍ରରେ, ସବୁ ଜିନିଷରେ ସିମୁଳିଆକୁ ଅଗ୍ରାଧିକାର ଦିଆଯାଇଛି। ଯଦି ଆମେ କହିବା, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ନାଁ ଥିଲା, ଦୁର୍ଭାଗ୍ୟବଶତଃ ସେ ନାଁକୁ ମଧ୍ୟ ପରିବର୍ତ୍ତନ କରାଯାଇ ତାକୁ ମଧ୍ୟ କରିଦେଲେ ସିମୁଳିଆ ନିର୍ବାଚନ ମଣ୍ଡଳୀ। ଆଜି ଥାନା ହଉ, ତହସିଲ ହଉ, ସବୁ କ୍ଷେତ୍ରରେ ସବୁ ଅନୁଷ୍ଠାନ ସବୁବେଳେ ସିମୁଳିଆରେ ହୋଇଛି, ତାପରେ ଖଇରାକୁ ହେଇଛି। ତ ଏତେ ହତାଦର କ'ଣ ପାଇଁ ଖଇରାବାସୀଙ୍କ ପାଇଁ ହେଇଛି? ଯଦି ଆମେ ଦେଖିବା, ଭୋଟର ଯଦି ରେସିଓ ଦେଖିବା, ତାହେଲେ ତୃତୀୟାଂଶ ଭୋଟ ରହୁଛି ଖଇରାରେ। ଯିଏ ବିଧାୟକ ଜିତିବ, ତାର ଜିତିବାର ନିର୍ଣ୍ଣୟ ଭୂମିକା ନିଏ ଆମ ଖଇରା ମାଟିର ସମସ୍ତ ଭୋଟର ଏବଂ ସମସ୍ତ ଜନସାଧାରଣ। କିନ୍ତୁ ଯେତେବେଳେ ସବୁ ଜିନିଷର ଅଗ୍ରାଧିକାର କଥା ଆସେ, ତ ସେତେବେଳେ ସିମୁଳିଆକୁ ଅଗ୍ରାଧିକାର ଦିଆଯାଏ। ଆମେ ସିମୁଳିଆକୁ ଏନ୍ଏସି ଘୋଷଣା କରାଗଲା, ତାକୁ ମଧ୍ୟ ସ୍ୱାଗତ କରୁଛୁ, କିନ୍ତୁ କେତେ ଦୂର ଏହା କାର୍ଯ୍ୟକାରୀ ହେବ ତାହା ମଧ୍ୟ ଏକ ସନ୍ଦେହର ବିଷୟ ଅଛି।
ଖଇରାରୁ ମୋନାଲିସା ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।